ଆଜି ପବିତ୍ର ଇଦୁଲ ଜୁହା ଅବସରରେ ସମସ୍ତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବିଶେଷ କରି ଆଜି କଟକ ସହରର ସମସ୍ତ ମସଜିଦ୍ ବେଶ ଚଳଚଞ୍ଚଳ, କାରଣ ଯଦି ଦେଖିବେ ଆଜିର ଏଇ ଦିନରେ ସବୁ ମୁସଲମାନ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସମୂହ ନମାଜ ପାଠ କରୁଛନ୍ତି। କଟକ ସହରରେ ଆମେ ଅଛୁ କଦମ ରସୁଲ ପରିସରରେ। କଦମ ରସୁଲରେ ମଧ୍ୟ ବର୍ତ୍ତମାନ ନମାଜ ପାଠ କିଛି ସମୟ ପୂର୍ବରୁ ସରିଛି ଏବଂ ଯଦି କହିବା ତାହେଲେ କଟକର ବିଭିନ୍ନ ମସଜିଦରେ ଆଜି ସକାଳୁ ହିଁ ନମାଜ ପାଠ ଚାଲିଛି, ପର୍ଯ୍ୟାୟକ୍ରମେ ଚାଲିଛି ଏବଂ ଶେଷ ନମାଜ ପାଠ ଇଦଗାହ ପଡ଼ିଆରେ ହେବ। ଆମ ସହିତ କିଛି ଅଛନ୍ତି ମୁସଲମାନ ଶ୍ରଦ୍ଧାଳୁ, ଯେଉଁମାନେ ଆସିଛନ୍ତି ନମାଜ ପାଠ କରିବା ପାଇଁ, ତାଙ୍କର ପ୍ରତିକ୍ରିୟା ନେବା ଏବଂ ବିଶେଷ କରି ଆଜିର ଦିନର କ'ଣ ଗୁରୁତ୍ୱ ରହିଛି, କ'ଣ ବିଶେଷତ୍ୱ ରହିଛି ଏବଂ ଆଜି ଦିନଟି କେତେ କିଭଳି ଭାବରେ ସେମାନେ ପାଳନ କରୁଛନ୍ତି ସେ ସମ୍ପର୍କରେ ପଚାରିବୁ ଯେ ଆଜ୍ଞା, ଆଜି ହେଉଛି ଇଦୁଲ ଜୁହା, ବିଶେଷ କରି ଆଜି ଦିନର କ'ଣ ମହତ୍ତ୍ୱ ରହିଛି ଆପଣମାନଙ୍କ ପାଇଁ?
ମୋ ନାଁ ହେଉଛି ଶେଖ କୁରେଶ, କଟକରୁ କହୁଛି। ଆଜିର ଦିନର ମହତ୍ଵ ହେଉଛି, ସବୁ ଧର୍ମରେ ତାର ମହତ୍ଵ ରହିଛି ବଳିଦାନର, ମାନେ ଭଗବାନଙ୍କୁ, ଈଶ୍ୱରକୁ, ଆଲ୍ଲାହକୁ ରାଜି କରିବା ପାଇଁ, ଖୁସି କରିବା ପାଇଁ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେଉଁ କାର୍ଯ୍ୟ ଆମେ କରୁ, ତା ମଧ୍ୟରୁ କୁରବାନୀ। ତ ହଜରତ ଇବ୍ରାହିମ ଆଲାଇହିସ୍ ସଲାମ ଜଣେ ପୈଗମ୍ବର ଥିଲେ, ଦେବଦୂତ ଥିଲେ, ସେ ତାଙ୍କ ନିଜ ପୁଅକୁ ଭଗବାନଙ୍କ ଆଦେଶରେ ବଳିଦାନ ଦେଇଥିଲେ। ତ ସେଇ ଦିନକୁ ଆମେ ମନେ ପକେଇ ପୁରା ପୃଥିବୀରେ ସମସ୍ତେ ମୁସଲମାନ ମାନେ ଭାଇମାନେ ପାଳନ କରୁଛନ୍ତି। ଏଇଟା ହେଲା।
ଆଜିର ଦିନରେ କଟକ ସହରରେ ଯେଉଁ ମସଜିଦ ଗୁଡ଼ିକ ଅଛି, ସେ ମସଜିଦ ଗୁଡ଼ିକରେ କେମିତି ନମାଜ ପାଠ?
ବହୁତ ସୁନ୍ଦର ଭାବରେ ହେଉଛି, ଭଲ ବ୍ୟବସ୍ଥା ଅଛି, ଶାନ୍ତିପୂର୍ଣ୍ଣ ଭାବରେ ଏବେ ପ୍ରାୟ ସରିଗଲାଣି, କେବଳ ଇଦଗାହର ଲାଷ୍ଟ ରହିଲା। ଏଇଟା ମୁଁ କଦମ ଶରୀଫରୁ କହୁଛି। କଦମ ଶରୀଫର ଦୁଇଟା ନମାଜ ହେଲା, ଗୋଟେ ସକାଳେ, ଗୋଟେ ପୁଣି 8ଟା ବେଳେ ହେଲା। ଏଥିପାଇଁ କି ବଳିଦାନର ପର୍ବ ଅଛି, ବଳିଦାନ କରିବା ପାଇଁ ଯିବେ ସମସ୍ତେ ଯାହାର ସକ୍ଷମ ଅଛି। ଏଇଟା ବି ଆଉ ଗୋଟେ ଜିନିଷ କଥା, ବଳିଦାନଟା ସମସ୍ତଙ୍କ ପାଇଁ କମ୍ପଲସରି ନୁହେଁ କି ବାଧ୍ୟତାମୂଳକ। ଯାହା ପାଖରେ ଧନ ଅଛି, ଇଏ ଅଛି, ଯିଏ ଦେଇପାରିବ ତାଙ୍କ ପାଇଁ ଅଛି, ଯେଉଁମାନେ ହଜ କରିପାରିବେ ସେ। ତାପରେ ଆଜି ସକାଳୁ ଏକଦମ କାଲି କଟକରେ ବହୁତ ଭଲ ଭାଇଚାରାର ସହର ଅଛି, ଏଥିପାଇଁ ସମସ୍ତେ ଭାଇମାନେ ଆଉ ବହୁତ ଭଲ ବ୍ୟବସ୍ଥା ହେଇଛି। ସବୁ ମସଜିଦ ପାଖରେ ସାହିରେ ପୋଲିସର ବ୍ୟବସ୍ଥା ହେଇଛି। ତାପରେ ସମସ୍ତେ ଭଲ ଭାବରେ ବ୍ୟବସ୍ଥା କରାହେଇଛି, ସଫା ହାଇଜିନିକ୍ ପାଇଁ, ସ୍ୱଚ୍ଛତା ପାଇଁ ଭଲ ବ୍ୟବହାର ମ୍ୟୁନିସିପାଲିଟି ଏବଂ କଟକ ଅଥରିଟି ମାନେ କରିଛନ୍ତି। ସେଥିପାଇଁ ଶାନ୍ତିପୂର୍ଣ୍ଣ ଭାବରେ ନମାଜ ସରିଗଲାଣି ପ୍ରାୟ, କେବଳ ଇଦଗାହରେ ନମାଜ 10:30, 10ଟା ବେଳେ ଅଛି। ତାପରେ ନମାଜ ପାଠ ସରିବ, ତାପରେ ଜଣେ ଅନ୍ୟକୁ ମିଳିବେ, ଇଦ ମୁବାରକ କହିବେ, ଖାଇବା ପିଇବା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଶେଷ ନମାଜ ପାଠ କଟକ ଇଦଗାହ ପଡ଼ିଆରେ ହେବ, ସେଇଠାରେ ହିଁ ସମସ୍ତେ ଏକାଠି ହେବେ। ଏବଂ ବିଶେଷ କରି ଯାହା କହୁଥିଲି, କଟକର ସମଗ୍ର ଯେଉଁ ମସଜିଦ ଅଞ୍ଚଳ ରହିଛି ବେଶ ଚଳଚଞ୍ଚଳ, ସମସ୍ତେ ଆସୁଛନ୍ତି, ସମୂହ ନମାଜ ପାଠ କରୁଛନ୍ତି, କାରଣ ଆଜି ହେଉଛି ବଳିଦାନର ଦିବସ।